ରାମ ରାମ, ନମସ୍କାର। ଶୈଳେନ୍ଦ୍ର କୁମାର ମିଶ୍ର, ଶ୍ରୀକ୍ଷେତ୍ର ପୁରୀରୁ। ସାମାଜିକ କଥା ଆଜି ଆଉ ଗୋଟିଏ ସାମାଜିକ କଥା। ଆଜି ସେଇ କୋରାପୁଟ ମିଟ୍ରେ ଆମର କିଛି ଭିଡ଼ିଓ ଆମେ ସେଠି ସୁଟିଂ କରିଥିଲୁ, ତାକୁ ମୁଁ ଧାରାବାହିକ ଭାବରେ ଦେଖାଉ ଚାଲିଛି। ଆଉ ଆଜି ଗୋଟିଏ ହେବ, ଆଜି ଗୋଟିଏ ଏପିସୋଡ଼ ଦେଖାଯିବ। ଆଉ ଯୋଡ଼ିଏ ମଧ୍ୟ ଅଛି, ଆଉ ମଧ୍ୟ ହେଇଥାନ୍ତା, ସେଗୁଡ଼ା କିଛି ଉଡ଼ିଯାଇଛି, କରି ହେଉନି। ତଥାପି ସେତିକି ଅଧିକା ହେଲେ ଆପଣ ବୋର୍ ହେବେ। ତଥାପି ଆଉ ଦୁଇଟା ପାଇଁ ପ୍ରସ୍ତୁତ ରୁହନ୍ତୁ। ତାପରେ ପୁଣି ସାମାଜିକ କଥା ଯେମିତି ଚାଲୁଥିଲା ସେମିତି ଚାଲିବ ଏବଂ ପ୍ରାୟ ରେଗୁଲାର ଆସିବ ବୋଲି ମୁଁ ଆଶା କରୁଛି ଏବଂ ଆପଣଙ୍କର ସହଯୋଗ ମୁଁ କାମନା କରୁଛି। ଆଜି ଆମେ ପ୍ରଥମେ କୋରାପୁଟର ଶ୍ରୀ ଜଗନ୍ନାଥ ମନ୍ଦିର ଦର୍ଶନ କରିବାକୁ ଯାଇଥିଲୁ। ସେଟା ଆମର ଏ ପୁରୀ ଜଗନ୍ନାଥ ମନ୍ଦିର ଭଳିଆ ବଡ଼ ନୁହେଁ, ତଥାପି ସେହିପରି ଭାବରେ ଛୋଟ ଆକାର ରଖାହେଇଛି ଏବଂ ଭଲ ମଧ୍ୟ ଲାଗୁଛି ଏବଂ ସେଠି ବହୁତ ଦର୍ଶକ ମଧ୍ୟ ଯାଉଛନ୍ତି। ସେଠାରେ ଗୋଟିଏ ନୂଆ ଜିନିଷ ମୁଁ ଦେଖିଲି। ସେ ଲେଖା ହେଇଛି, ଯେଉଁଠି ପ୍ରସାଦ ବିକ୍ରି ହେଉଛି ସେଟା ଲେଖା ହେଇଛି, ପ୍ରଭୁଙ୍କୁ ଲାଗିଯାଇଥିବା ପ୍ରସାଦ ଏଠାରେ ମିଳେ। ତା ଅର୍ଥ ପ୍ରସାଦ ଭୋଗ ହୋଇଥିବା ପ୍ରସାଦ ଏଠି ମିଳେ, ଯେଉଁଟାକି ସବୁ ଜଗନ୍ନାଥ ମନ୍ଦିରରେ ମଧ୍ୟ ମିଳେ, ସେଇ ଗୋଟିଏ ନିୟମ। କିନ୍ତୁ ଅନ୍ୟ ଜାଗାରେ ଲେଖା ହେଇନଥାଏ, ଏଠି ପ୍ରଥମ କି ଲେଖା ହେଇଛି ବୋଲି। ଏବଂ ଯେଉଁଟା ଭଲ ଜିନିଷ, ସବୁ ଭକ୍ତ ଜାଣିପାରିବେ ଯେ ଏଇଟା ହେଉଛି ପ୍ରକୃତ ପ୍ରସାଦ। ତେଣୁ ଆମେ ଜଗନ୍ନାଥ ମନ୍ଦିର ଗଲୁ। ତାପରେ ସେଣ୍ଟ୍ରାଲ ୟୁନିଭର୍ସିଟି ଯାଇଥିଲୁ। ଆଗରୁ ଯାଇଥିଲୁ, ଭିତରକୁ ଆମକୁ ବେଶୀ ଛାଡ଼ି ନଥିଲେ। ଯେତିକି ବାଟ ତାଙ୍କ ଗେଷ୍ଟ ରୁମ୍ ପର୍ଯ୍ୟନ୍ତ ଆମେ ଯାଇଥିଲୁ। ଯେଉଁମାନେ ଗେଷ୍ଟ ଆସିକି ସେଠି ରହନ୍ତି ବା ବସନ୍ତି ବା ସେଠି ଖାଆ ପିଆ କରନ୍ତି। ସେଠି ଆମର ବନ୍ଧୁଙ୍କର, ଆମ ଭିତରେ ଯିଏ ବନ୍ଧୁ ସାଙ୍ଗ ଅଛନ୍ତି, ତାଙ୍କ ଜଣେ ପୁରାତନ ପୂର୍ବତନ ବନ୍ଧୁ, ଯିଏକି ତାଙ୍କ ସାଙ୍ଗରେ ପାଠ ପଢ଼ୁଥିଲେ ଜେଏନ୍ୟୁରେ, ସେ ବର୍ତ୍ତମାନ ସେଠି କିଛି ଦାୟିତ୍ୱରେ ଅଛନ୍ତି। ତାଙ୍କୁ ଆମେ ଭେଟ କରିଥିଲୁ ଏବଂ ସେ ଆମକୁ ଆତିଥ୍ୟ ଦେଇଥିଲେ ଏବଂ ତା'ର କିଛିଟା ଭିଡ଼ିଓ ଆପଣଙ୍କୁ ମୁଁ ଦେଖାଉଛି। କୋରାପୁଟ ଜଗନ୍ନାଥ ମନ୍ଦିର। ଏଇଟା
ସବୁ ବେଶ କରାହେଇଛି, ସବୁ ବେଶ, ହାତୀ ବେଶ, ରଘୁନାଥ।
ଓ, ସେ ରଥ ସୟାନ କରିଥିଲା।
ଦେବ ଆସ, ଦେବ ଆସ।
ଆଗରୁ ସେ ରିଲ୍ ଥିଲା ବୋଲି ତମେ ବ୍ୟସ୍ତ ହଉଥିଲ, ଏଇ ତ ସେଇଟା ନାହିଁ ନା।
ବୁଲିଗଲୁ ଏପଟକୁ, ଏଇ ସେପଟକୁ ତମେ ଫଟୋ ଦୌଡ଼ିବ ନା ଏପଟ ସେପଟ ହେଇକିରି ଆଉ।
ହଁ, କ'ଣ ଗଭର୍ଣ୍ଣର?
ଠିଆ ହେଇଗଲ।
ହଁ, ଗଭର୍ଣ୍ଣର ଆଉ।
ରୁହ, ବୁଲିବା। ଏବେ ତ ବନ୍ଦ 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 ନାଇଁ, ଏ ମନ୍ଦିର କଣ ବନ୍ଦ?
ତା ମନ୍ଦିର ଏଇଟା। ଏମିତି ବେଶ, ଏ କେତେ ବେଶ ଏଇଟା?
ଆମକୁ ନେବ କେମିତି ଆମର?
ହଁ, ସେ ଆସିବ, ମୁଁ କରିବି ପୁଣି।
ଲମ୍ବା କରିଦେବ ନା ମନ୍ଦିରଟା।
ହଁ, ଦେବରାଜ ଠିଆ ହେଇଯା।
ଆସ ଆସ ଭାଇ, ଭାଇ ସାଇଡ୍ କି ଗଲେ।
ଆମ ଦେବରାଜ ଖାଲି କ'ଣ ତମେ ଖାଲି ରେଳଗାଡ଼ି ଭଳିଆ ହଉଛି। ଆଉ ଗୌତମ ଆସିଗଲା ଆଉ।
ଆରେ ଫଟୋ ଉଠା, ଫଟୋ।
ଫଟୋ ଉଠିବନି। ଓହୋ।
ମନ୍ଦିରଟା ଦିଶୁଛି ନା ନାଇଁ?
ହଁ, ମନ୍ଦିର ଦେଖାଯାଉଛି।
ଚୂଡ଼ା ଯାଇ ଦେଖ। ଆଉ ଟିକେ ବଡ଼ କରିବାକୁ।
ଲେଖା ହେଇଛି, ଠାକୁରମାନଙ୍କୁ ଲାଗି ହୋଇଥିବା ଶୁଖିଲା ପ୍ରସାଦ ଏଠାରେ ମିଳେ। ତା ଅର୍ଥ ସେ ଯେଉଁ ପ୍ରସାଦ ମିଳୁଛି ସେଟା ଅଲରେଡ଼ି ଲାଗି ହେଇଯାଇଛି, କିନ୍ତୁ ଏଇଟା ଆମର ସେଇ ଜାଗାରେ ନାହିଁ, ଲୋକ ଜାଣିପାରୁନାହାନ୍ତି। ଏମିତି ଲେଖିବା କଥା ସବୁ ଜାଗାରେ, ଯେକୌଣସି ଜଗନ୍ନାଥ ମନ୍ଦିର ଯେଉଁଠି ଅଛି ସେଠି ଏହା ଲେଖିବା କଥା। ଏମାନେ ଗୋଟେ ଭଲ କାମ କରିଛନ୍ତି। ଏଇଟା ମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିର। ଆଜିର ଆମର ବୁଲିବାର ଜାଗା ଏଇଟା ଥିଲା। ୟା ପରେ ଆମେ ଯିବୁ ସେଣ୍ଟ୍ରାଲ ୟୁନିଭର୍ସିଟି। ଏଇଟା ଗୋଟେ ଏପଟେ ଓଡ଼ିଶାରେ ଗୋଟେ ଅଛି ସେଣ୍ଟ୍ରାଲ ୟୁନିଭର୍ସିଟି।
ତାପରେ ଦେଓମାଳି, ତିନିଟା ଜାଗା। ହଉ, ଏ ଯେ ଅପର କୋଲାବର ବ୍ୟାକ୍ ୱାଟର, ଏଇଟା ଅପର କୋଲାବର
ସେପଟଟା ନେଇଯା, ଡଙ୍ଗା ବି ଯାଉଛି ଏଠି, ସେପଟଟା ବି ନେଇଯା। ଆରେ, ବୋଟ ରାଇଡ୍ ଅଛି ଏଥିରେ।
ଅପର କୋଲାବ ବ୍ୟାକ୍ ୱାଟର।
ମନୋଜ ଆଉ ପ୍ରଣବ ଆଉ ଦେବରାଜ, ତାଙ୍କ ଫଟୋ ଉଠିବନି।
ନାଇଁ ତ ଛାଡ଼ି
ଛାଡ଼ିକି
ତାକୁ ଫୋନ କରି କୁହା ଆର ଗେଟରେ।
ଏଇଠି ଅଛି, ବାସ୍ ଏଇଠି।
ହଁ।
ଆରେ ଆରେ,
ଜଲ୍ଦି ଉଠା, ପଳେଇବ।
କାମ ଛିଡ଼ା ହବ।
ହଁ, ବାପି ଉଠେଇଦବ, ଦିଅ ବାପି, ଦିଅ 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 ଦିଅ, ବାପି ଜଲ୍ଦି ଉଠେଇ।
ଭାଇ, ସାଇଡ୍।
ଫଟୋ ଉଠୁଛି। ଡାଇନିଂ ହଲ୍ ଆଜିର ଖାଇବା ଏଠି କରାଯିବ, ସେଣ୍ଟ୍ରାଲ ୟୁନିଭର୍ସିଟି।
ଏଇଟା Koraput Central University, Government of India ତରଫରୁ କୋରାପୁଟରେ this is a central university। ଓଡ଼ିଶାରେ ଏକମାତ୍ର ସେଣ୍ଟ୍ରାଲ ୟୁନିଭର୍ସିଟି।
ଆଉ ଗୋଟେ ଅଛି?
ଓଡ଼ିଶାରେ ଏଇ ଗୋଟିଏ ସେଣ୍ଟ୍ରାଲ ୟୁନିଭର୍ସିଟି।
ଏଇ ଜୋନ୍ରେ?
ଏଠି ଏ ଜୋନ୍ରେ ଆଉ ନାହିଁ। ଏଇଟା ପ୍ରାୟ 14 ବର୍ଷ ହେଲାଣି ଏଠି ଏଷ୍ଟାବ୍ଲିଶ ହେଇଛି। ପ୍ରାୟ 900 ଷ୍ଟୁଡେଣ୍ଟ ଅଛନ୍ତି ଏଠି ଏବେ। ସୋସିଓଲୋଜି ଡିପାର୍ଟମେଣ୍ଟର 900 students ଅଛନ୍ତି।
student?
ସେମାନଙ୍କ ପାଇଁ ହଷ୍ଟେଲ ପ୍ରାୟ 800 ପିଲାଙ୍କର ଅଛି।
ପାଠ କେତେ ପର୍ଯ୍ୟନ୍ତ, ଏମଏ ପର୍ଯ୍ୟନ୍ତ ଅଛି ନା କଣ?
ଏଇଟା ଏମଏ ପୋଷ୍ଟ ଗ୍ରାଜୁଏସନ ପଢୁଛନ୍ତି ଏଠି, କେବଳ ପୋଷ୍ଟ ଗ୍ରାଜୁଏସନ।
ପୋଷ୍ଟ।
ସୋସିଓଲୋଜିର ଯୋଉ ପ୍ରଫେସର ମାନେ, ସେମାନେ କିଛି ଜେଏନୟୁର ପୁରାତନ ଛାତ୍ର, ସେମାନେ ଆଜି ଆମକୁ ଏଠି ଡାକିଛନ୍ତି। ଆମେ ତାଙ୍କ ମେସ୍ରେ ଆଜି ଲଞ୍ଚ ଦଉଛୁ।
ହଁ, ଠିକ, ଧନ୍ୟବାଦ। ଇଏ ଆମର ବନ୍ଧୁ ଏଲେନ୍ ମଲ୍ଲିକ କହୁଥିଲେ। ଖାଇବା। ଟିକେ ଅପେକ୍ଷା କର, ଅପେକ୍ଷା କର। ବାବୁ ଶୋଇଛନ୍ତି, ଟିକେ ଅପେକ୍ଷା କର।
ବସିଗଲେ ଆଉ ଫେରିକି ଆସିପାରିବନି। ଚାଲ, ବାହାର ବାହାର।
ଏଇଠି ବସିକି ବ୍ରେକ୍ ଖେଳ, ବ୍ରେକ୍ ଖେଳ।
ଆଉ ଗୋଟେ ମୁଁ କହିଦେଉଛି, ଦେଓମାଳିରେ ପାଖ ଗାଁରୁ କିଛି ଲୋକ ଚାଲି ଆସନ୍ତି ପଇସା ମାଗିବେ। ପଇସା ମାଗିବେ, ସେମାନେ କହିବେ କଣ ଆପଣ 100 ଟଙ୍କା, 10 ଟଙ୍କା, 15 ଟଙ୍କା କିଛି ହେଇଗଲାନି, କିଛି ତାର ଅଭ୍ୟାସ ହେଇଗଲା। କିଛି ଦବାକୁ ପଡ଼ିବନି।
ନା ନା, ସେଠୁ ଆସିକି ପୁଣି ଆମେ
If you can make it, then ଯାଇକି ସେଠି ଗଲେ।
ହଁ, ତାହେଲେ ଆଉ ବସିଗଲେ ନା ନା, ଆଗେ ଦେଓମାଳି ଚାଲ ଚାଲ ଚାଲ, ଆଉ ବସନି। ଉଠ ଉଠ ଉଠ।
ଆରେ ରହ, ବାବୁ ଶୋଇଛନ୍ତି, ତମେ ଏମିତି କଣ ହଉଛ? ରୁମ୍ ଖାଲି କର। ଆରେ, ମସାଜ କରିବା ଲୋକ କିଏ ମିଳିବେ? ଆରେ ମସାଜ କରିବା ଲୋକ ଯଦି କୋଉଠି ଖୋଜ। ୟାଙ୍କର ଭୂମିକା ଏଠି ବହୁତ। ୟାଙ୍କ ଯୋଗୁଁ ଆମେ ଏଠି ୟୁନିଭର୍ସିଟିର ବୈଠକଖାନା।
ଏହିପରି ଭାବରେ ଆମର ଆଜିର ଭ୍ରମଣ ସରିଯାଇଛି। କ'ଣ କ'ଣ ଦେଖିଲୁ ଆମେ ଆପଣଙ୍କୁ ଦେଖେଇଲୁ। ଆପଣଙ୍କର ମତ ଦେବେ, କେମିତି ଲାଗିଲା, କ'ଣ ଲାଗିଲା ଏବଂ ସେ ଜାଗାଟି ଆପଣଙ୍କୁ କେମିତି ଲାଗୁଛି ସେ ବିଷୟରେ ମଧ୍ୟ କହିବେ। ଆମକୁ ତ ଭଲ ଲାଗିଲା, ତଥାପି ଆପଣଙ୍କୁ କେମିତି ଲାଗୁଛି ଜଣେଇବେ। ସେଠି ସବୁ ଭଲ, ସେଠି ପାଗ ଭଲ। ଖରା ଅବଶ୍ୟ ଖରାଦିନେ ଟିକେ ଖରା ହୁଏ, କିନ୍ତୁ ଆଉ ସବୁ ସମୟ ପାଗଟି ବହୁତ ଭଲ ରହେ। ତେଣୁ ସେ ଜାଗାକୁ ଆଗରୁ କେହି ଯାଉନଥିଲେ, ମାନେ ଟୁରିଷ୍ଟ ହିସାବରେ ଯାଉନଥିଲେ, ଏମିତି ଯାଉଥିଲେ, ଟୁରିଷ୍ଟ ହିସାବରେ ଯାଉନଥିଲେ। ସେଟା କୃଷି ମଧ୍ୟ ବହୁତ ଉନ୍ନତି କରିଛି। ସେଠି କଫି ଚାଷ ମଧ୍ୟ କରାଯାଉଛି, ଅନ୍ୟାନ୍ୟ ଫଳ ପରିବା ମଧ୍ୟ ଚାଷ କରାଯାଉଛି ଏବଂ ଖାଇବା ଫଳ ସେଠି ମଧ୍ୟ ଚାଷ କରାଯାଉଛି। କୃଷିରେ ସେଇଟା ବହୁତ ଉନ୍ନତି ଘଟିଛି କୋରାପୁଟରେ ବର୍ତ୍ତମାନ ଆମେ ଯାହା ଦେଖିଲୁ। ତେଣୁ ଆଜି ଆପଣ ଏଇଠି ରହୁଛୁ। ରାମ ରାମ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ କି ଜୟ।